ମୁଣ୍ଡ ଉପରେ 2024 ନିର୍ବାଚନ। ଏନେଇ ଦିନ କେଇଟା ପରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। କିନ୍ତୁ ଏହା ପୂର୍ବରୁ ଖାଲି ପଡ଼ିଛି ଦୁଇ ଦୁଇଟି ପଦବୀ। ଅର୍ଥାତ୍ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଦୁଇଟି ନିର୍ବାଚନ କମିଶନର ପଦବୀ। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ଏଥିପାଇଁ ମାର୍ଚ୍ଚ 13 କିମ୍ବା 14ରେ ବସିବ ସର୍ଚ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଆଉ ଏକ ବୈଠକ। ଏହି ବୈଠକରେ ଦୁଇ ନିର୍ବାଚନ କମିଶନଙ୍କ ନାଁ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ 15ରେ ବସିବାକୁ ଥିବା ବୈଠକ ପରେ ଦେଶକୁ ମିଳିବେ ଦୁଇ ନୂଆ ନିର୍ବାଚନ କମିଶନର। ଏଠାରେ କହି ରଖୁଛୁ ଯେ ଚଳିତ ବର୍ଷ ଫେବୃଆରୀ 14ରେ ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ଗତ ଶନିବାର ଅଚାନକ ଇସି ପଦରୁ ଇସ୍ତଫା ଦେଇଥିଲେ ଅରୁଣ ଗୋଏଲ। ଫଳରେ ଦୁଇଟି ଯାକ ନିର୍ବାଚନ କମିଶନର ପଦବୀ ଏବେ ଖାଲି ପଡ଼ିଛି। ଏହି ପ୍ୟାନେଲରେ କେବଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚୟନ କମିଟିର ସୁପାରିଶ ଆଧାରରେ ନିର୍ବାଚନ କମିଶନରଙ୍କୁ ନିଯୁକ୍ତ କରିବେ ରାଷ୍ଟ୍ରପତି Droupadi Murmu. Bureau report, mobile news 24x7।